ଯେହେତୁ ପାଠ ପଢୁଆ ଅଭିନେତା, ତ ମୋତେ ଯୋଉ ଚରିତ୍ର ଦିଆଯିବ ମୁଁ ସେଇ ଚରିତ୍ରକୁ ଠିକ୍ସେ କରିବା ପାଇଁ ଚେଷ୍ଟା କରେ। ଘରେ କିଛି କୁହନ୍ତିନି ଏଇଥିପାଇଁ, କାହିଁକି ନା ଏଇଟା ମୋର ଜୀବନ ଆଉ ଜୀବିକା ଦୁଇଟା ଯାକ। ତ ଘରେ ନ କହିବା ବି ଦରକାର। କାହାରି ଘରେ ବି ଯୋଉ ଯୋଉ ଅଭିନେତା ଅଭିନେତ୍ରୀ ମାନେ ଆଗକୁ ଜୀବନ ଜୀବିକା କରିକି ଚଳୁଛନ୍ତି କି ତାଙ୍କର ଜୀବନ ଏସବୁ ଜିନିଷ, ତ ଘରେ ତ କିଛି ନ କହିବା ଦରକାର। ତ ମାଲିକ, ଆଉ ଟୁ ଆଉଛି, ରେଡି ତ? ଗ୍ୟାଙ୍ଗସ_ଅଫ୍_ପୁରୀ ମୋ ଲାଇଫର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। ବାବୁଜାନା ଚରିତ୍ର ଲୋକମାନେ ଆଜି ଯାଏଁ ଭଲ ପାଉଛନ୍ତି ସେ ଚରିତ୍ରକୁ। ପୁଣି ଥରେ ଅନୁପମ ପଟ୍ଟନାୟକଙ୍କର ଆଉ ଏକ ପ୍ରୟାସ ଗ୍ୟାଙ୍ଗସ_ଅଫ୍_ପୁରୀ ସିଜନ୍ 2। ସିଜନ୍ 1କୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେଇଥିପାଇଁ ଆଉ ଥରେ କଞ୍ଚା ଲଙ୍କା ୱିଥ୍ ଟେକ୍ନୋ ଆର୍ଟ୍ସ ଆପଣଙ୍କ ପାଖକୁ ନେଇକି ଆସୁଛନ୍ତି ଗ୍ୟାଙ୍ଗସ_ଅଫ୍_ପୁରୀ ସିଜନ୍ 2। ଆଶା ଅଛି ନିଶ୍ଚୟ ଭାବରେ ଭଲ ହବ ଆଉ ଆପଣମାନେ ପୂର୍ବକୁ ଯେମିତି ଭଲ ପାଇବା ଦେଇଥିଲେ ଏଇଟାକୁ ବି ସେମିତି ଭଲ ପାଇବା ଦେବେ। କିଛି ତଫାତ ନାହିଁ, ମେକିଂ ସମାନ, ସବୁ ସମାନ। କେବଳ ଏଇଟା ଓଟିଟି ରିଲିଜ ହଉଛି, ବଡ଼ ପର୍ଦ୍ଦାଟା ବଡ଼ ପର୍ଦ୍ଦା ରିଲିଜ ହଉଛି, ମେକିଂ ସମାନ, ସବୁ ସମାନ। କିଛି ମାଇନେ ରଖେନି, କିଛି ମାଇନେ ରଖେନି, ସବୁ ସମାନ। ନାଇଁ, ମୁଁ ପୁରା କମ୍ଫର୍ଟେବଲ ଥାଏ, କାହିଁକି ନା ପୁରୀରେ ଆକ୍ଚୁଆଲି ସେ ଭାଷାଟା, ସେଇଟା ଭାଷା ନୁହେଁ, ସେଇଟା ଗୋଟେ ପୁରୀର ମିଠାସର କଥା। ସେଇଟା ଗୋଟେ ତାଙ୍କ ବୋଲି, ପୁରୀ ବୋଲିଟା ଗୋଟେ ବହୁତ ବହୁତ ଭଲ ବୋଲି, ସମସ୍ତଙ୍କୁ ଭଲ ଲାଗେ ଶୁଣିବା ପାଇଁ। ତାଙ୍କ ଗାଳିଟା ବି ଭଲ ଲାଗେ ଶୁଣିବା ପାଇଁ। ତ ଭଲ ଲାଗେ, ମୁଁ ଏନ୍ଜୟ କରେ ଚରିତ୍ର। ନାଇଁ, ଲେଖା ହେଇଥାଏ ଆକ୍ଚୁଆଲି। ୟାଙ୍କର ରାଇଟର ଶିବା ପ୍ରଣବ ପୁରୀର, ତ ପୁରୀ ଭାଷାରେ ସେ ରୁହେ ବି ଅଲରେଡି ସୁଟିଂ ସେଟ୍ରେ, ତ କମ୍ପ୍ଲିଟ ସେ ଗାଇଡ୍ କରନ୍ତି। ଘରେ କିଛି କୁହନ୍ତିନି ଏଇଥିପାଇଁ, କାହିଁକି ନା ଏଇଟା ମୋର ଜୀବନ ଆଉ ଜୀବିକା ଦିଟା ଯାକ। ତ ଘରେ ନ କହିବା ବି ଦରକାର। କାହାରି ଘରେ ବି ଯୋଉ ଯୋଉ ଅଭିନେତା ଅଭିନେତ୍ରୀ ମାନେ ଆଗକୁ ଜୀବନ ଜୀବିକା କରିକି ଚଳୁଛନ୍ତି କି ତାଙ୍କର ଜୀବନ ଏସବୁ ଜିନିଷ, ତ ଘରେ ତ କିଛି ନ କହିବା ଦରକାର। ନାଇଁ, ଏଥିରେ ଆସୁଛି ବା ସେଇଟା କହିପାରିବିନି, ରିଭିଲ୍ ହେଇଯିବ। ତ ଅଛି, ବହୁତ ବଢିଆ ଅଛି, ମଜା ଲାଗିବ ଦେଖିବା ପାଇଁ। ନାଇଁ, ମୁଁ ସବୁ ଚରିତ୍ରରେ କମ୍ଫର୍ଟେବଲ ଥାଏ। ମୁଁ ଯେହେତୁ ପାଠ ପଢୁଆ ଅଭିନେତା, ତ ମତେ ଯୋଉ ଚରିତ୍ର ଦିଆଯିବ ମୁଁ ସେଇ ଚରିତ୍ରକୁ ଠିକ୍ସେ କରିବା ପାଇଁ ଚେଷ୍ଟା କରେ, ଚେଷ୍ଟା କରିବି ମରିବା ଯାଏଁ। ତ ମୋର ସବୁବେଳେ ଚେଷ୍ଟା ରୁହେ ଯେ ଚରିତ୍ର ଦେଖାଯିବା ଦରକାର, ମୁଁ ନୁହେଁ, କେ କେ ନୁହେଁ, ଚରିତ୍ର ଦେଖାଯିବା ଦରକାର। ଦର୍ଶକଙ୍କୁ ବାସ୍ ଏତିକି କହିବି, ଗ୍ୟାଙ୍ଗସ_ଅଫ୍_ପୁରୀ ସିଜନ୍ 1କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଗ୍ୟାଙ୍ଗସ_ଅଫ୍_ପୁରୀ ସିଜନ୍ 2କୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସବୁ କାଷ୍ଟ ଆଣ୍ଡ କ୍ରିଉକୁ ମୋ ତରଫରୁ congratulation, best wishes, thank you.